ବର୍ତ୍ତମାନ ଆମ ସହିତ ଅଛନ୍ତି ଚନ୍ଦକା ଡିଏଫଓ ଅଛନ୍ତି, ଆମେ ତାଙ୍କୁ କହିବା। ସାର୍, ହାତୀଟି କିଭଳି ଭାବରେ ଉଦ୍ଧାର ହେଇପାରିବ ସାର୍?
ଦେଖନ୍ତୁ, ହାତୀ ବର୍ତ୍ତମାନ ଅଛି, ଆମେ ଚେଷ୍ଟା କରୁଛୁ କ'ଣ ହେବ କି ନ ହେବ। ତାର ଡେପ୍ଥ ଦେଖାହେଉଛି, ପାଣିରେ କେତେ ଡେପ୍ଥ ଅଛି, କ'ଣ ଅଛି, ସେ ୱାକ୍ ବି କରିକି ଯାଉଛି। ଆମେ ଦେଖୁଛୁ କ'ଣ ହେବ। ହେଲା, ଆପଣମାନେ ଦେଖୁଛନ୍ତି, କିନ୍ତୁ ସେମିତି ହଠାତ୍ ଗୋଟେ କିଛି କଲା ଭଳିଆ ହେବନି ତ, ଆମେ ୱାଚ୍ କରୁଛୁ। ହେଲା।
କିଛି ସାର୍, ପାଣିରେ କେତେ ସମୟ ହାତୀଟି ରହିପାରିବ ଏବଂ ହାତୀଟି ରାତି
12 ଘଣ୍ଟା ବି 14 ଘଣ୍ଟା କିଛି ଅସୁବିଧା, ସେଥିପାଇଁ କିଛି ଅସୁବିଧା ନାହିଁ। ପାଣି ରହିବାଟା କିଛି ବଡ଼ କଥା ନୁହେଁ, ହାତୀ ପାଇଁ କିଛି ଅସୁବିଧା ନାହିଁ। ହେଲା।
ଆପଣ ଶୁଣୁଥିଲେ, ପାଣିରେ 10 ଘଣ୍ଟା 12 ଘଣ୍ଟା ହାତୀଟି ରହିପାରିବ ବୋଲି ଯାହା ଚନ୍ଦକା ଡିଏଫଓ ସୂଚନା ଦେଉଥିଲେ। ତେବେ କହିବା, ଯେହେତୁ ହାତୀଟି କିଭଳି ଭାବରେ ଫସି ରହିଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଏଇ ହାତୀଟିକୁ ଉଦ୍ଧାର କରିବା ପାଇଁ, ଜାରି ରଖିଛନ୍ତି। କିନ୍ତୁ ସମସ୍ତେ କଥାରେ କହୁଛନ୍ତି ଆମେ ଉଦ୍ଧାର କାର୍ଯ୍ୟ ଜାରି ରଖିଛୁ, କିନ୍ତୁ ଦେଖଣାହାରି ସାଜିଛନ୍ତି ସମସ୍ତେ। ଫରେଷ୍ଟ ଡିପାର୍ଟମେଣ୍ଟ ଦେଖଣାହାରି ସାଜିଛି, ପୋଲିସ ଡିପାର୍ଟମେଣ୍ଟ ରହିଛି, ୱାଡ୍ରାଫ ଟିମ୍ ରହିଛି, ଅଗ୍ନିଶମ ବିଭାଗ ରହିଛି, କିନ୍ତୁ କୌଣସି ପ୍ରକାରର ହାତୀଟିକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାରର ଏଠି ବ୍ୟବସ୍ଥା କରିପାରୁନାହାନ୍ତି। ଯେହେତୁ ହାତୀଟି ସମ୍ପୂର୍ଣ୍ଣ ଭାବରେ ଏଇ ସୁଅ ମଝିରେ ରହିଛି ଏବଂ ସୁଅରେ ଚାଲି ଚାଲି ପୂର୍ବରୁ ପଶ୍ଚିମକୁ ବର୍ତ୍ତମାନ ଯାଉଛି।